ପଡୋଶୀ ସାଜିଲା ଚୋର। ସାଙ୍ଗ ସହିତ ମିଶି ଛୁରୀ ମୁନରେ ଭୟଭୀତ କରି ପଡ଼ୋଶୀଙ୍କ ଘରେ କରିଥିଲା ଚୋରି। ଗତ 13 ତାରିଖ ସନ୍ଧ୍ୟା ସମୟରେ ନବରଙ୍ଗପୁର ସହର ଦାରୁବନ୍ଧ ସାହି ସରୋଜ କୁମାର ମହାନ୍ତିଙ୍କ ଘରେ କେହି ନଥିବା ବେଳେ ତାଙ୍କ ସ୍ତ୍ରୀକୁ ହାତ ଗୋଡ଼ ବାନ୍ଧି ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି ନବରଙ୍ଗପୁର ପୋଲିସ। ଏନେଇ ନବରଙ୍ଗପୁର ସ୍ଥିତ ପୋଲିସ ଜିଲ୍ଲା କାର୍ଯ୍ୟାଳୟରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ନବରଙ୍ଗପୁର ଏସ୍ପି ମିହିର କୁମାର ପଣ୍ଡା। ଏହି ଘଟଣାରେ ଡକାୟତର ଶିକାର ହୋଇଥିବା ସରୋଜ କୁମାରଙ୍କ ଘରଠାରୁ ଚାରି ପାଞ୍ଚଟି ଘର ପରେ ରହୁଥିବା ଲୋକ ହିଁ ସାଜିଲା ଡକାୟତ। ଏସ୍ପିଙ୍କ ସୂଚନା ଅନୁସାରେ ଘଟଣାରେ 14 ଲକ୍ଷ ଟଙ୍କା ସହ 30 ଗ୍ରାମ ସୁନା ଚୋରି ହୋଇଥିବା ବେଳେ ଦୁଇ ଅଭିଯୁକ୍ତ ଗିରଫ ହୋଇଛନ୍ତି।
13 ତାରିଖ ଦିନ ଆମ ଘରୁ ଯେଉଁ ଚୋରି ହେଇଥିଲା, ତାହା ଆଜି ଆମେ ଏସ୍ପି ସାହେବ ଡକେଇଥିଲେ ଏବଂ ଏସ୍ପିଙ୍କ ତତ୍ତ୍ୱାବଧାନରେ ଆଉ ଆଇଆଇସିଙ୍କ ଚେଷ୍ଟାରେ ମୁଁ ମୋର ଚୋରି ହେଇଥିବା ସୁନା ଏବଂ ଟଙ୍କା ସବୁ ରିକଭରି କରି ମୋତେ ହ୍ୟାଣ୍ଡ ଓଭର କଲେ। ତେଣୁ ମୁଁ ପୋଲିସ ପ୍ରଶାସନକୁ ଧନ୍ୟବାଦ ଜ୍ଞାପନ କରୁଛି।
ସେମାନଙ୍କଠାରୁ 11,23,000 ଟଙ୍କା ଡକାୟତଙ୍କ ଠାରୁ ଉଦ୍ଧାର ହୋଇଥିବା ସହ ଗୋଟିଏ ସୁନା ଚେନ୍ ଓ ଗୋଟିଏ ସୁନା ମୁଦି ଏବଂ ନୂଆରେ କିଣା ହୋଇଥିବା ତିନୋଟି ଦାମୀ ମୋବାଇଲ, ଗୋଟିଏ ପୁରୁଣା ମୋବାଇଲ, ଗୋଟିଏ ହୋଣ୍ଡା ସିଟି 110 ମୋଟର ସାଇକେଲ, ଗୋଟିଏ ଛୁରୀ ଜବତ କରିଛି ପୋଲିସ। ଗିରଫ ଦୁଇ ଚୋର ହେଉଛନ୍ତି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅନ୍ତର୍ଗତ ବୈଶିଙ୍ଗା ଗ୍ରାମର ଚିନ୍ମୟ କୁମାର ସାହୁ, ଅନ୍ୟ ଅଭିଯୁକ୍ତ ଜଣ ଶ୍ରୀମୋହନ କୁମାର ଘଡ଼େଇ।
ଗତ ଜାନୁଆରୀ 13 ତାରିଖରେ ସନ୍ଧ୍ୟା ସମୟରେ ଗୋଟେ ରବରି ଇନସିଡେଣ୍ଟ ହେଇଥିଲା ନବରଙ୍ଗପୁର ଟାଉନରେ। ସନ୍ଧ୍ୟା ପାଖାପାଖି 6ଟା 15 ମିନିଟ୍ ସମୟରେ ଆମର ଜଣେ ଏଠି ବିଜନେସମ୍ୟାନ୍ ଅଛନ୍ତି ସରୋଜ କୁମାର ମହାନ୍ତି ବୋଲି, ତାଙ୍କ ଘରକୁ ତାଙ୍କର ଅନୁପସ୍ଥିତ ସମୟରେ ଦୁଇ ଜଣ ଅନନୋନ୍ କ୍ରିମିନାଲ ତାଙ୍କ ଘରକୁ ପଶିକିରି ତାଙ୍କର ସ୍ତ୍ରୀଙ୍କୁ ଛୁରୀ ଦେଖେଇ ତାଙ୍କ ଘରୁ 14 ଲକ୍ଷ ଟଙ୍କା ଏବଂ କିଛି ସୁନା ଅଳଙ୍କାର ତାକୁ ଲୁଟ୍ କରିକି ସେମାନେ ନେଇଥିଲେ।
ନବରଙ୍ଗପୁରରୁ ଅନିଲ ପ୍ରଭାତଙ୍କ ରିପୋର୍ଟ, ଟୁମାନି ଟିଭି।